ଭୁବନେଶ୍ୱର ରାମେଶ୍ୱର ମାଉସୀମା ମନ୍ଦିରରେ ଉତ୍ତେଜନା। ମନ୍ଦିର ପରିସରରେ କୁକୁର ବୁଲେଇବାକୁ ନେଇକି ଏହି ବିବାଦ ଦେଖାଦେଇଛି। ରାଜଧାନୀର ରାମେଶ୍ୱର ମାଉସୀମା ମନ୍ଦିର ପରିସରରେ କୁକୁର ବୁଲାକୁ କେନ୍ଦ୍ର କରି ସକାଳୁ ସକାଳୁ ଉତ୍ତେଜନା ପ୍ରକାଶ ପାଇଛି। ମନ୍ଦିର ପରିସର ଭିତରେ କୁକୁର ଚରାଉଥିବାକୁ ନେଇ ସେବାୟତ ଓ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ଘଟଣାକୁ ନେଇ କିଛି ସମୟ ପାଇଁ ମନ୍ଦିର ପରିସରରେ ଯୁକ୍ତି ତର୍କ ଓ ଉତ୍ତେଜନା ସୃଷ୍ଟି ହୋଇଥିଲା। ପବିତ୍ର ଧାର୍ମିକ ସ୍ଥଳର ମର୍ଯ୍ୟାଦା ରକ୍ଷା କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ତ ରାମେଶ୍ୱର ମନ୍ଦିର ପରିସରରେ ଚିତ୍ର ଦେଖୁଛନ୍ତି, ମାଉସୀମା ଛକ ନିକଟ ରାମେଶ୍ୱର ମନ୍ଦିରରେ କୁକୁର ବୁଲେଇବାକୁ ନେଇ ଏହି ବିବାଦ ଦେଖାଦେଇଛି ବା ଏଭଳି ଗୋଟିଏ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ଇଏ ହେଉଛି ସେଇ ଚିତ୍ର ଯେ କୁକୁରଙ୍କୁ ବୁଲାଉଥିବା ବେଳେ ଏହାକୁ ମନ୍ଦିରର ଯିଏ ରହିଛନ୍ତି ପୂଜକ ଓ ଅନ୍ୟାନ୍ୟ ଲୋକ ଏହାକୁ ବିରୋଧ କରିଥିଲେ। ଆଉ ପରେ କିଛି ସମୟ ପାଇଁ ମଧ୍ୟ ଗୋଟିଏ ପ୍ରକାର ଯୁକ୍ତିତର୍କ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଏନେ ଅଧିକ ଆଲୋଚନା କରିବା, ମନ୍ଦିର ପରିସରରେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ମଧ୍ୟ ରହିଛନ୍ତି। ଏନେ ଅଧିକ ଆଲୋଚନା କରିବା। ଶୁଭଲକ୍ଷ୍ମୀ, ଯାହା ଆମେ ଭିଡିଓରେ ଦେଖିପାରୁଛୁ ଯେ ଦୁଇ ଜଣ ଦୁଇଟି କୁକୁରକୁ ଧରିକି ମନ୍ଦିର ପରିସରକୁ ଆସୁଛନ୍ତି, ତ ଏଇଟା ସମସ୍ତେ ଜାଣନ୍ତି ଯେ ମନ୍ଦିର ପରିସରରେ କୁକୁରଙ୍କୁ ପ୍ରବେଶ କରାଯାଏ ନାହିଁ ବା ସେଠି କୁକୁର ଚରାଇବା ମନା। ତା ସତ୍ତ୍ୱେ ସେମାନେ କେମିତି ପ୍ରବେଶ କଲେ ଆଉ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି, ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଭାବେ ଗାଇଡଲାଇନ ରହିଛି ଯେ କୌଣସି ପବ୍ଲିକ ପ୍ଲେସରେ କୁକୁରକୁ ଅନୁମତି ନାହିଁ, କୁକୁର ପ୍ରବେଶ ନିଷେଧ ସେ ଜାଗାରେ ରହିଛି। ଥରେ ନୁହେଁ, ଦୁଇ ଦୁଇ ଥର ଏଭଳି ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଆଜି ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ଅଭିଯୋଗ ଆସିଛି, ଯେତେବେଳେ ଏଠିକାର ସାଧାରଣ ଲୋକ ଯେତେବେଳେ ପ୍ରତିଦିନ ଭଳି ସେମାନେ ଆଜି ମଧ୍ୟ ଆସିଥିଲେ, ମର୍ଣ୍ଣିଂ ୱାକରେ ଆସିଥିଲେ, କିନ୍ତୁ ସେ ସମୟରେ ଦୁଇ ଜଣ ନିଜର କୁକୁର, ଯୋଉ ପୋଷା କୁକୁର ରହିଛନ୍ତି, ତାଙ୍କୁ ନେଇକି ଆସିଥିଲେ ପାର୍କକୁ। ସେମାନେ ନିଜେ ମର୍ଣ୍ଣିଂ ୱାକ୍ କରୁଥିଲେ, ତା ସହିତ କୁକୁରମାନେ ବି ତାଙ୍କ ସହିତ ଯାଉଥିଲେ, ଯାହାକୁ ନେଇ ସେମାନେ ଯେହେତୁ ପୋଷା କୁକୁର ଅନ୍ୟ ଲୋକଙ୍କୁ ଦେଖିକି ସେମାନେ ଗୋଡ଼େଇଥିଲେ ବୋଲି ଯାହା ସ୍ଥାନୀୟ ଲୋକ ଏଠି ଯେଉଁମାନେ ଆସୁଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ ସେମାନେ ଅଭିଯୋଗ କରିଛନ୍ତି। ତେବେ କ'ଣ ପ୍ରକୃତ ଘଟଣା କ'ଣ ଥିଲା, କାହିଁକି ଏଭଳି ପରିସ୍ଥିତି ଉପୁଜିଲା, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କାରଣ ଆମ ସହିତ ଅଛନ୍ତି କିଛି ବ୍ୟକ୍ତି ଯେଉଁମାନଙ୍କର ଏଠି ସ୍ୱୟଂସେବକ ଅଛନ୍ତି, ତାଙ୍କର ଶାଖା ମଧ୍ୟ ଏଠି ଲାଗିଥିଲା। କେତେବେଳର ଘଟଣା ଏଇଟା ଆଉ କ'ଣ ହେଇଥିଲା?
ମ୍ୟାଡ଼ାମ, ଏଇଟା 6:40 ହେବ। ଆମର ଏଠି ଶାଖା ଲାଗି 6:30ରୁ 7:30 ସବୁଦିନ ଆମର ମାଉସୀମା ପ୍ରଭାତ ଶାଖା ଏଠି ଚାଲେ। ବର୍ଷା ହେଲାଣି ଆମର ଚାଲିଲାଣି। ଆମେ 6:40 ସିଏ ଯେତେବେଳେ ଭିତରେ ଏଣ୍ଟ୍ରି କଲେ, ଆମେ ସେଇଠି ଶାଖା ଚାଲିଛି। ଆମର ମୁଖ୍ୟ ଶିକ୍ଷକଙ୍କର ପୁଅ ଆଉ ଆମ କାର୍ଯ୍ୟବାହ ସେଇଠି ବସିଥିଲେ। ମିଡ଼ିଲରେ ଯେଉଁ ଅଛି ବସିବା ପାଇଁ ଷ୍ଟେଟା, ସେଇଠି ବସିଥିଲେ। ଇଏ କୁକୁର ଦୁଇଟାକୁ ଧରିକିରି ପ୍ରବେଶ କଲେ, ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣ ଦୁଇଟା କୁକୁର ଧରିକି ଗଲେ। ସେତେବେଳେ ଗଲା ବେଳକୁ ଆଙ୍କୁ ସେ କୁକୁରଟା ଦେଖିକିରି ଭୋକିନି ହେଇକିରି ପୁରା ପାଖରେ ତ ନେଲେ ନା, ସେଇଠି ବସିଛନ୍ତି ରାସ୍ତା ପାଖରେ। ସିଏ ମାନେ ପୁଅ ଗଳି ପଇଲା, ସିଏ ବି ଆମ କାର୍ଯ୍ୟବାହ ଯେଉଁ ବିଦ୍ୟାଧର ନାୟକ ଯେ ସିଏ ବି ପୁରା ହାବୁଡ଼ି ଗଲେ ତଳକୁ। ଇଏ ଗଲା ପରେ ଆଉ କ'ଣ ତାଙ୍କୁ ସେଠୁ ମନା କଲେ, କୁକୁର ମାନେ ତମେ କାହିଁ କୁକୁର ଇଆଡ଼େ ଆଣୁଛ? ତ ଆମେ ସବୁ ଶାଖାରେ ଲାଗୁଥିଲା, ଆସିକି ତାଙ୍କୁ କହିଲୁ ଯେ କ'ଣ ଆମ ଭାଇ ବସିଛନ୍ତି, କ'ଣ ହେଲା? ଆମେ ବାସ ଦେଖିଲୁ କୁକୁର ଇଏ କରୁଛନ୍ତି, ବୁଲଉଛନ୍ତି। ଆମେ କହିଲୁ, ଭାଇ ତମେ କାହିଁକି କୁକୁର ଏଠି ଇଏ କରୁଛ? ନା, ଏଇଟା ପବ୍ଲିକ ଇଏ, ଆମେ ନେବୁ। ମୁଁ କହିଲି, ପବ୍ଲିକ ଇଏରେ ବିଏମସି ଗାଇଡ଼ଲାଇନ୍ ବି ଅଛି, ଆପଣଙ୍କର କୁକୁରକୁ ବାହାରକୁ ନେଇପାରିବେନି। ଆପଣ ଆଣିକି ଏଠି ହଗଉଛନ୍ତି, ତା ସାଙ୍ଗେ ବୁଲଉଛନ୍ତି, ପବ୍ଲିକ ମାନେ ଡରୁଛନ୍ତି, ଛୋଟ ପିଲା ସମସ୍ତେ ପ୍ରାତଃ ଭ୍ରମଣ କରୁଛନ୍ତି, ସେମାନେ ଆଫେକ୍ଟିଂ ହେଉଛନ୍ତି, ଆପଣ ବାହାରକୁ ନିଅ। ନା ନାଇଁ, ଆମେ ନବୁ ସେଠି ଜବରଦସ୍ତି। ଏମିତି କଲେ ମୁଁ ଆଡ଼ଭୋକେଟ୍, ଆମେ ତମକୁ କହିଲେ ନାଇଁ, ତମେ ଏଠି ଚାଲିପାରିବନି, କୁକୁରକୁ ନେଇପାରିବନି, ତମେ ଚାଲ, କୁକୁରକୁ ବାହାରକୁ ନିଅ।
ଏ ନେଇକି କ'ଣ ଆପଣ ଅଭିଯୋଗ କରିଥିଲେ? ପୋଲିସ ପିସିଆର
ପୋଲିସକୁ ସିଏ ଡାକିଦେଲେ। ସବୁଠୁ ଦୁଃଖ ପରିତାପର ବିଷୟ ହେଇ ଯେ ପୋଲିସଙ୍କ ଉପସ୍ଥିତିରେ ତାଙ୍କ ମିସେସକୁ ସିଏ ପୁଣି ଆହୁରି ଗୋଟେ ରାଉଣ୍ଡ ସେଠି କୁକୁରକୁ ନେଇ ବୁଲେଇଛନ୍ତି। ଏଇଟା ଆମକୁ ଦୁଃଖ ଲାଗିଲା। ଆମେ ପୋଲିସ ଆସିବାର ଆମର ଏଇଟା ଗୋଟେ ଭଲ ହେଲା ଯେ ଯଦି ଆମେ ଅନ୍ୟାୟ କରୁଛୁ, ପୋଲିସ ଆମକୁ ଅନ୍ୟାୟ କରୁଛୁ, ଯୋଉଟା ଇନିସିଆଲ ଷ୍ଟେଜରେ କଥାଟା ଆଗକୁ ବଢ଼ିନଥାନ୍ତା। ତ ପୋଲିସ ଆସିଲା, ଆମର ଯଦି ଭୁଲ ହେଇଛି ଆମକୁ କହିଥାନ୍ତେ, ତାଙ୍କର ଯଦି ଭୁଲ ହେଇଛି ତାଙ୍କ ସହିତ ପୋଲିସ ସହିତ ସିଏ ପାର୍କରେ କ'ଣ ବାହାରେ କଥାବାର୍ତ୍ତା ହେଲେ, ତ ସେଇଟା ଆମେ ପ୍ରଥମେ ଜାଣିପାରିଲୁନି। କିନ୍ତୁ ପୋଲିସଙ୍କ ଉପସ୍ଥିତିରେ ପୋଲିସ ନୀରବ ଦ୍ରଷ୍ଟା ସାଜିଲା ଏବଂ ପୋଲିସଙ୍କ ଉପସ୍ଥିତିରେ ବି ସିଏ ଏତେ ଆରୋଗାଣ୍ଟ, ତାଙ୍କ ମିସେସକୁ ନେଇକି ପୁଣି ଆଉଥରେ କୁକୁରକୁ ନେଇକି ଆଉଥରେ ବୁଲେଇଲେ।
ପୋଲିସ ସେମାନଙ୍କୁ ବାହାରକୁ ଯିବାକୁ କି କ'ଣ କିଛି
ଆଜ୍ଞା, ପୋଲିସଙ୍କ ପାଟିରୁ ଗୋଟେ ପଦ ବାହାରିଲାନି, ଯୋଉଟା କି ସେଇଠି ହେଇଥାନ୍ତା। ପୋଲିସ ଓଲଟିକି ଆମକୁ କହୁଛି ଯେ କୋଉଠି ଗାଇଡଲାଇନ ଅଛି ଆମକୁ ଦେଖାନ୍ତୁ।
ପୋଲିସ ଆପଣଙ୍କୁ କହୁଛି?
କହିଲା, ୟେସ୍ ଆଜ୍ଞା, ପୋଲିସ ଆମକୁ କହିଲେ ଯୋଉଠି କୋଉଠି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗାଇଡଲାଇନ ଅଛି ଆପଣ ଆମକୁ ଦେଖାନ୍ତୁ। ତେଣୁ କ'ଣ ମୁଁ ବୁଝିପାରୁନି ତାଙ୍କ ଭିତରେ କ'ଣ ରହସ୍ୟ।
ସେଇଟା ଆମକୁ ବଡ଼ ଦୁଃଖ ଲାଗିଲା, କାରଣ ପୋଲିସ ଆମ ପାଇଁ ଅଛି। ଆମେ ଯଦି ଭୁଲ କରୁଛୁ, ଆମକୁ ଅନ୍ୟାୟ, ଆମେ ଯଦି ଅନ୍ୟାୟ କରୁଛୁ, ଆମକୁ ଇଏ ଦଣ୍ଡ ଦିଆଯାଉ। ସିଏ ଯଦି ଅନ୍ୟାୟ କରୁଛୁ, କଥାଟା ସେଇଠି ସଲ୍ଭ ହେଇଯିବ।
ଯେତେବେଳେ ପବ୍ଲିକ ପ୍ଲେସକୁ କୁକୁରଙ୍କୁ ଅନୁମତି ନାହିଁ, ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଭାବେ ଗାଇଡଲାଇନ ଜାରି କରିଛନ୍ତି, ସବୁ ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ନୁହଁ, ସାରା ଦେଶ ପାଇଁ ଏଇଟା ଲାଗୁ ହେଇଛି। କିନ୍ତୁ ପାର୍କ, ମନ୍ଦିର ରହିଛି, ମନ୍ଦିରର ପାର୍କ, ସେ ଜାଗାରେ ଆସୁଛନ୍ତି କୁକୁର ଯେତେବେଳେ, ଏଇ ଘଟଣାଟା ମାନେ କେମିତି ଆପଣ ଦେଖୁଛନ୍ତି? ଆଗରୁ, କାରଣ ଆପଣମାନେ ତ ସବୁବେଳେ ଆସନ୍ତି, ଆଗରୁ ଏଭଳି କିଛି ହେଇଛି?
ଆମର ଯେହେତୁ ଆମେ ଜଣେ ସ୍ୱୟଂସେବକ, ଆମେ ଭାରି ଶୃଙ୍ଖଳିତ। ଆମକୁ ବେଶୀ ଦୁଃଖ ଲାଗିଲା ଆମର ଯେଉଁ ଶାଖା ସ୍ଥାନ, ସେଠି ପୁଲିସ କୁକୁର ସହିତ ନେଇକି ଆମକୁ ଡିଷ୍ଟର୍ବ କଲେ। ଏଇଟା ଆମକୁ କଷ୍ଟ ଲାଗିଲା। ପୁଲିସ, ଆମେ ପୁଲିସ କି ବାର ବାର କହୁଛୁ, ଆପଣ 5 ମିନିଟ୍ ରୁହନ୍ତୁ, ଆମର ପ୍ରାର୍ଥନା ସରିଯାଉ, ଆମେ କଥା ହେବୁ। ପୁଲିସ ଜବରଦସ୍ତି ଆମକୁ କହିଲା, ନା, ସିଏ କମ୍ପ୍ଲେନ୍ ଦେଇଛନ୍ତି, ଆସନ୍ତୁ। ଆମର ଶାଖା ସ୍ଥାନ, ଆମର ଧ୍ୱଜ ଲାଗିଛି, ଧ୍ୱଜ ପାଖରେ ପୁଲିସ ଯାଇକି ଆମକୁ ଡିଷ୍ଟର୍ବ କଲା, ଆମର ସବୁ ବ୍ୟାଘାତ କଲା। ସିଏ ପୁଲିସ ସାଙ୍ଗରେ କ'ଣ କଥା ହେଲେ ସେ ଲୋକ ଆମେ ଜାଣିନି। ପୁଲିସ ଆସିକି ପ୍ରଥମେ ଆମ ଉପରେ ଆକ୍ରମଣ କଲା।
କମ୍ପ୍ଲେନ କିଏ ଦେଇଛନ୍ତି? ଯିଏ କୁକୁର ଚଲାଉଥିଲେ ସେ?
ବୋଧେ ସିଏ ଦେଇଥିବେ, ଆମେ ଜାଣିନୁ। କାଳେ ଯୋଉ ପାଟିତୁଣ୍ଡ ମାନେ ପବ୍ଲିକ ହେଇଥିବ, କିଏ ଦେଇଥିବେ ଆମେ ଜାଣିନୁ। କିନ୍ତୁ ପୁଲିସ ଆସି ତାଙ୍କ ସାଙ୍ଗରେ ଆଗେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ 5 ମିନିଟ୍, ଯାହା ମାନେ ପବ୍ଲିକ କହୁଛନ୍ତି, ଆମେ ବି ଦେଖିଛୁ, ସିଏ ଆସି ଆଗେ ଅଲଗା ଜାଗାରେ ଠିଆ ହେଲେ, କଥାବାର୍ତ୍ତା ହେଲେ। ତାପରେ ପୁଲିସ ସିଧା ଯାଇ ପହଞ୍ଚିଲା ସେ ଶାଖା ସ୍ଥାନରେ। କହିଲେ, କିଏ ମାନେ ଝମେଲା କରୁଥିଲେ? ମୁଁ ତାଙ୍କୁ କହିଲି, ମୁଁ କହିଲି, ଟିକେ ରୁହନ୍ତୁ, ଶାଖା ଲାଗିଛି, ଘଣ୍ଟାଏର କାର୍ଯ୍ୟକ୍ରମ, ଆଉ 10 ମିନିଟର କାର୍ଯ୍ୟକ୍ରମ ଅଛି, ସରିଯାଉ, କଥା ହେବା। ନାଇଁ ନାଇଁ, କମ୍ପ୍ଲେନ୍ ହେଇଛି, ଆମେ ଏଠୁ ଆଇଛୁ। କୋଉଠି କହିଲେ, ସେଣ୍ଟ୍ରାଲ କୋଉଠି ଗୋଟେ କହିଲେ, ମୋତେ କ'ଣ କହିଲେ ମୁଁ ଭୁଲିଗଲି। ସେଠୁ ଆସିଛୁ, ଆପଣ ଜଲ୍ଦି ଆସନ୍ତୁ। ଆମକୁ ଶାଖା ଭଙ୍ଗ କରିକି ତାଙ୍କ ସାଙ୍ଗରେ ତାଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିଲା।
ଆଚ୍ଛା, ସେ କୁକୁର କ'ଣ ମାନେ ଯୋଉ ସାଧାରଣ ଲୋକ ଚାଲୁଥିଲେ ତାଙ୍କୁ ଗୋଡଉଥିଲା ନା ଦେଖି?
ଗୋଡ଼େଇଲା। ସିଏ କ'ଣ ଭୋକନା କଲା କଲା ଆଡ଼କୁ ଆମର ଯୋଉ ଏଇଠି ଥିଲେ ବିଦ୍ୟାଧର ନାୟକ, ସେ ଟିକେ ପଡ଼ିଗଲେ। ତାଙ୍କ ପୁଅ କ'ଣ ଡରିକିରି ସେପଟକୁ ପଳେଇଲା। ମୁଁ କହିଲି ଆଜ୍ଞା, କୁକୁର ତ ଜାଣିବନି, ବୁଝିଲେ କି? ତାପରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ଆପଣ ପବ୍ଲିକ ପ୍ଲେସ୍ରେ ଆଣିପାରିବେନି, ହେଲେ ମଧ୍ୟ ଆଣୁଛନ୍ତି। ସେଇଟା ଆପଣ ଜିଦ୍ଦି କରିକିରି ସିଏ କହିଲେ କି ନା, ମୁଁ ସୁପ୍ରିମକୋର୍ଟରେ ଆପଣ ମୋତେ ଲ ଦେଖାଉଛନ୍ତି କି? ମୁଁ କହିଲି, ମୁଁ ମଧ୍ୟ ଆଜ୍ଞା ଲିଗାଲ ଲ ଇଏରେ ଲିଗାଲ ଜର୍ନାଲିଷ୍ଟ ଅଛି, ମୁଁ ଜାଣିଛି ସବୁ, ମୁଁ ଗାଇଡ଼ଲାଇନ୍। ମାତ୍ର ସିଏ ଆଉ ଏତେ ଇଗୋ ଦେଖେଇଲେ, କହିଲେ କି ଆମେ ଏଇଠୁ ଆଣିଛୁ, ଆମେ ବୁଲେଇବୁ। କୋଉଠି କ'ଣ ମଦ ବୋତଲ ପଡ଼ୁଛି, ତାଙ୍କ ସେ ଯାକ ଇଏ କରୁଛନ୍ତି, ସିଗାରେଟ୍ ପିଉଛନ୍ତି, ତାଙ୍କୁ ମନା କରୁଛନ୍ତି। ମୁଁ କହିଲି, ସେଇଟା ଏକ୍ସାଇଜ ବାଲାର ଡ୍ୟୁଟି, ଆମେ କ'ଣ କରିବୁ? ବୁଝିଲେ କି? କିଏ
ଆପଣ ବିଜୟଲକ୍ଷ୍ମୀ ଶୁଣୁଥିଲେ, ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉଭଳି ଭାବେ, କାରଣ ନିୟମ ଥାଇକି ମଧ୍ୟ କିଭଳି ଭାବେ ଜୋର ଜବରଦସ୍ତି କୁକୁରକୁ ଆଣିଥିଲେ ଭିତରକୁ, ଆଉ ଯେତେବେଳେ ସ୍ଥାନୀୟ ଲୋକ ଏଠି ମର୍ଣ୍ଣିଂ ୱାକ୍ କରିଥିଲେ, ସେମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଇଥିଲେ। ଆଉ ସବୁଠୁ ବଡ଼ କଥା ଯୋଉ ଅଭିଯୋଗ କରୁଛନ୍ତି ଯେ ପୋଲିସ ଉପସ୍ଥିତିରେ ମଧ୍ୟ ପୋଲିସ କୌଣସି ଉତ୍ତର ରଖିନଥିଲା ଯେ ତାଙ୍କୁ ବାହାରକୁ ନବା କି କଣ, ବରଂ ଯୋଉମାନେ ଏଠି କାମ କରୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ,
ନିହାତି ତ ପୋଲିସ ଉପସ୍ଥିତିରେ ମଧ୍ୟ ହେଇଥିଲା, କିନ୍ତୁ ପୋଲିସ କୌଣସି ଉତ୍ତର ରଖିନଥିଲା, ଯାହା ସେମାନେ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି ଯେ ଓଲଟା ସେମାନଙ୍କୁ କୋଉଠି ଗାଇଡଲାଇନ ରହିଛି ତାହା ଆମକୁ ଦେଖାଅ ବୋଲି ପୁଲିସ ଓଲଟା କହିଥିଲା। ଏଭଳି ଗୋଟିଏ ଅଭିଯୋଗ ଆସୁଛି, ଯାହାକି ଆମେ ଦେଖିବାକୁ ମିଳିଛି ରାମେଶ୍ୱର ମନ୍ଦିରରେ। ଧନ୍ୟବାଦ ତମାମ ସୂଚନା ପାଇଁ ଶୁଭଲକ୍ଷ୍ମୀ।